ଇସ୍ରୋ ଦ୍ୱାରା ଆୟୋଜିତ ଜାତୀୟ ସ୍ତରର ପ୍ରକଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏକ ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି ଯୋଡ଼ାସ୍ଥିତ ଟାଟା ଡିଏଭି ସ୍କୁଲର ଛାତ୍ର ଅନ୍ତରୀକ୍ଷ ଦାସ। ତାଙ୍କ ଦ୍ୱାରା ନିର୍ମିତ ଏକ ମଡେଲ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଅନଲାଇନ୍ ଯୋଗେ ଏହି ପ୍ରତିଯୋଗିତା ଚଳିତ ବର୍ଷ 10 ଜୁଲାଇରେ ବିଶିଷ୍ଟ ବୈଜ୍ଞାନିକ ସତୀଶ ଧାୱନଙ୍କ 100 ଜନ୍ମଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଏଥିରେ 2,04,631 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଛାତ୍ର ଅନ୍ତରୀକ୍ଷ ଇସ୍ରୋ GSLV NK3 ନାମକ ଏକ ମଡେଲ ଯାନ ପ୍ରସ୍ତୁତ କରି ଏହି ସଫଳତା ହାସଲ କରିଛନ୍ତି। ଏଥିରେ 500 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 84 ନମ୍ବର ସ୍ଥାନ ଗ୍ରହଣ କରିଥିଲେ ଅନ୍ତରୀକ୍ଷ ଦାସ।
ଅନ୍ତରୀକ୍ଷ ଦାସ। ମୁଁ ବିଲେଇପଦା ଏରିଆରେ ରହେ। ମୁଁ ସପ୍ତମ ଶ୍ରେଣୀ ଟାଟା ଡିଏଭି ପବ୍ଲିକ ସ୍କୁଲ ଯୋଡ଼ାରେ ପାଠ ପଢ଼େ। ମୁଁ ଏହି rocket GSLV ISRO GSLV Mark 3 by ISRO द्वारा बनाया गया है। ये रॉकेट मुझे बनाने के लिए 4 घंटा लगा था। ମତେ ଇଣ୍ଟରେଷ୍ଟେଡ ଲାଗିଲା। ଗୁରୁ ବି ସାଇ ଶିବା ସାର୍, ଇନ୍ଦ୍ରଜିତ ସାର୍, ସୁଧୀର ସାର୍ ଆଉ ମୋ ମା ଆଉ ବାପା ମୋତେ ସପୋର୍ଟ କିଏ।
ପିଲାଟି ବେଳୁ ଅନ୍ତରୀକ୍ଷ ବିଜ୍ଞାନରେ ବେଶ୍ ରୁଚି ରଖୁଥିବା ବେଳେ ସତେ ଯେପରି ତାଙ୍କର ପିତାମାତା ପୂର୍ବରୁ ଜାଣିପାରି ତାଙ୍କ ନାମ ଅନ୍ତରୀକ୍ଷ ରଖିଥିଲେ। ସେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦା ଗ୍ରାମରେ ଜନ୍ମ। ବାପା ରାଜେଶ ଦାସ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମା ମାଧବୀ ଦାସ ଘରେ ରହି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏହି ପ୍ରକଳ୍ପ ପାଇଁ ସେ ଇସ୍ରୋ ଦ୍ୱାରା ପ୍ରଶଂସିତ ହୋଇ ଡିଏଭି ସ୍କୁଲ ଏବଂ ତାଙ୍କ ପିତାମାତାଙ୍କ ପାଇଁ ଗୌରବ ଆଣିଦେଇଛନ୍ତି।
ରାଜେଶ ଦାସ। ମୁଁ ବେଲେପଦାରେ ରୁହେ। ମୁଁ ଲୋକାଲ ଅଛି ଆଉ ଏଇଠି ଚାକିରି କରେ। ଗୋଟେ ମଡେଲ ତିଆରି କରିଛି ଇସ୍ରୋର GSLV rocket, ଯେଉଁଟା ମଙ୍ଗଳୟାନ, ଚନ୍ଦ୍ରୟାନକୁ ନେଇକି ଯାଏ। ଆଉ ଏଇ ରକେଟଟା ତିଆରି କଲା ତ ଇସ୍ରୋର ଗୋଟେ କମ୍ପିଟିସନ୍ ହେଇଥିଲା ଆଉ ଅନଲାଇନ୍ କମ୍ପିଟିସନ୍ କରାହେଇଥିଲା। ସେଠି ସେ ପାର୍ଟିସିପେଟ୍ କରିଛି ଆଉ ସେଠି ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛି। ଇସ୍ରୋ ଏ କମ୍ପିଟିସନଟା ପ୍ରତ୍ୟେକ ବର୍ଷ ଅର୍ଗାନାଇଜ କରେ। ବାକି ଏଇ ବର୍ଷ କ'ଣ ହେଲା କି କରୋନା ପାଇଁ ଏଇଟା ଅନଲାଇନ୍ ଅର୍ଗାନାଇଜ କରାଗଲା। ଆଉ ସେ ଅନଲାଇନ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମଟା ହେଇଥିଲା 10 ଜୁଲାଇ। ଆଉ ସେଇଠି ସେ ପୁଅ ପାର୍ଟିସିପେଟ୍ କରିକି ସ୍ଥାନ, ଏଇଟା 2 ଲକ୍ଷରୁ ବେଶୀ ପିଲା ପାର୍ଟିସିପେଟ୍ କରିଥିଲେ ପୁରା ଭାରତବର୍ଷରେ। ଆଉ ତା ଭିତରେ ମେରିଟ୍ ଲିଷ୍ଟରେ କିଛି ପିଲାର ନାଁ ଆସିଥିଲା, ତ ତା ଭିତରେ ଅନ୍ତରୀକ୍ଷର ବି ନାଁ ଆସିଛି।
ଅନ୍ତରୀକ୍ଷ ମୋ ପୁଅ, ସିଏ ଗୋଟେ ରକେଟ୍ ତିଆରି କଲେ, ଜିଏସ୍ଏଲଭି ମଡେଲ। ସିଏ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ। ଏଇ ଜିନିଷଟା ଯୋଉଟା ସେ ଆପଣମାନେ ଦେଖୁଛନ୍ତି, ସେ ସ୍କୁଲ ପଟୁ ଗୋଟେ ନୋଟିସ୍ ଆସିଥିଲା, ଅନଲାଇନ୍ ନୋଟିସ୍, ଯାହାକୁ ଦେଖିକି ସିଏ ଇଣ୍ଟରେଷ୍ଟେଡ୍ ହେଲେ ଆଉ ପାର୍ଟିସିପେଟ୍ କରିଲେ। ମୁଁ ବହୁତ ଖୁସି ଅଛି, ମୁଁ କହିପାରିବିନି। ଯେମିତିକି ଗୋଟେ ଛୁଆକୁ ଆଗେଇବା ପାଇଁ ଏଇ ଜିନିଷ ଗୁଡ଼ା ଏନକରେଜମେଣ୍ଟ ଦରକାର। ସେ ବହୁତ ଖୁସି ଅଛି ସେ।
ନା ଇନ୍ଦ୍ରଜିତ ମହାପାତ୍ର, MSc B.Ed। ମୁଁ ଏଠି ଫିଜିକ୍ସ ଟିଚର୍ ଅଛି। ଇସ୍ରୋ ଭଲ ଷ୍ଟେପ୍ ନେଇଛନ୍ତି, ଗୋଟେ ଅଲରେଡ଼ି ପାୟନିୟର ଇନଷ୍ଟିଚ୍ୟୁଟ୍ ସେମାନେ ଆମ ଭାରତ ପାଇଁ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ଏଥର online cyber space craft designing ଥିଲା। ତାଙ୍କର ଟପିକ୍ ଥିଲା ଯେ ସ୍ପେସ୍ କ୍ରାଫ୍ଟ ଡିଜାଇନିଂ କରିବୁ। ତ ଜୁଲାଇ ଥିଲା ତାର ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ତାପରେ ଆମେ ଛୁଆମାନଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ। ତା ଭିତରେ ଅନ୍ତରୀକ୍ଷ କରିଥିଲେ। ତାପରେ ତାଙ୍କର ଟପିକ୍ ଆସିଲା କ୍ରାଫ୍ଟ ଡିଜାଇନିଂ ପାଇଁ। ତା ଭିତରେ ଇଏ ବାଛିଥିଲେ GSLV। ଆଉ କ୍ରାଫ୍ଟଟା ବହୁତ ଭଲ ଥିଲା, କାହିଁକିନା ଆମର ଆର୍ଟ ସାର୍, ମୁଁ ନିଜେ, ପ୍ରିନ୍ସିପାଲ୍ ସାର୍ ତିନି ଜଣ ଗାଇଡ଼ କରିଥିଲେ। ତ ପର୍ସନାଲି ସେମାନଙ୍କର ଆଉଟକମ୍ଟା ଯେଉଁ ଆସିଛି, ତାର ସେପ୍ଟା ବହୁତ ଭଲ ଅଛି। ଆଉ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ସ୍ପେସ୍ ଟେକ୍ନୋଲୋଜିଟା ହିଁ ଟିକେ ଏକ୍ସପ୍ଲୋରେସନ୍ ହେବା ବାକି ଅଛି। ବାକି ସବୁ ସେକ୍ଟରରେ ଇଣ୍ଡିଆ ବହୁତ ଆଗରେ ଅଛି। ତ ଗୋଟେ ନୂଆ ଷ୍ଟେପ୍ ଇଣ୍ଟିଗ୍ରେଟ୍ କରିବା ପାଇଁ ଛୁଆମାନଙ୍କୁ, କାହିଁକିନା ଲର୍ଣ୍ଣିଂ ହେଲେ ହିଁ ସେମାନେ ଜାଣିବେ ଆଗକୁ କ'ଣ କରାଯିବ। ତ ବହୁତ very happy with their performance.
ଏହି ପ୍ରକଳ୍ପ ପାଇଁ ଗାଇଡ୍ ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ବି ସାଇଶିବା ତାଙ୍କୁ ମାର୍ଗଦର୍ଶନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଙ୍କୁ ବହୁତ ସହଯୋଗ କରିଛନ୍ତି। ପୂର୍ବରୁ ଅନ୍ତରୀକ୍ଷ ଅନେକ ବିଜ୍ଞାନ ପ୍ରଦର୍ଶନୀରେ ସଫଳତା ହାସଲ କରି ପୁରସ୍କୃତ ହୋଇଛନ୍ତି।
ସାଇ ଶିବା, ପ୍ରିନ୍ସିପାଲ, ଟାଟା ଡିଏଭି ଯୋଡ଼ା। ଆଉ ଏଇ ସ୍କୁଲ ଲାଷ୍ଟ 8 ଇୟର୍ସରୁ ଅଛି ଏଠି ଯୋଡ଼ାରେ, ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ। ଏଇ ଯେଉଁ ସଫଳତା ଆସିଛି, no doubt it is a great achievement for the Joda locality. ଏଇ ଦୁଇଟା ପିଲା ଯେଉଁ ଅଛି, ଅନ୍ତରୀକ୍ଷ ଦାସ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅନଲାଇନ୍ କଣ୍ଡକ୍ଟ କରିବ ଇସ୍ରୋ ପିଲାମାନଙ୍କ ଭିତରେ ଗୋଟେ ଡିଜାଇନିଂ ଉପରେ, ସେଇ ଟାଇମ୍ରେ ଆମର ସାଇନ୍ସ ଟିଚର ଆମ ପାଖେ ଆସିଥିଲେ। କହିଲେ, "ସାର୍, ଏଇଟା ଗୋଟେ ଭଲ, ଆମେ we should go for it and bring the scientific environment in among the student." ସେଇ ଲାଗି ତାପରେ ମୁଁ ଇମିଡ଼ିଏଟଲି କହିଲି, "Yes, you go ahead."
Because it is a very good thing. Let the children take the platform and explore their hidden quality. ତାପରେ ଆମେ ଷ୍ଟାର୍ଟ କରିଲୁ and I am really happy. ବହୁତ ସାରା ପିଲା ଆସିଲେ। With the collaboration of parents and teacher and the child, this success has come to Joda.
କେନ୍ଦୁଝର ଜିଲ୍ଲାର ଯୋଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଶିକ୍ଷାଗତ ଦକ୍ଷତା ବେଶ୍ କମ୍ ରହିଥିବା ବେଳେ ଅନ୍ତରୀକ୍ଷ ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦୁଝର ଜିଲ୍ଲାରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।